ଏ ମହୋତ୍ସବକୁ ଯାଉଛୁ, ହେଲେ ମୋତେ ତୁ ଏଠି ଅପେକ୍ଷା କରିକି ଯା, ମୁଁ ଆଉ ଯାଇପାରିବିନି ଲୋ।
ଏ ଅପା, ମୁଁ ତତେ ନେଇ ସେ ବଟ ବୃକ୍ଷ ମୂଳରେ ଛାଡ଼ି ଦେଇ ଆସିବି।
ହଁ।
ହେଲେ ଅପା, ମୁଁ ନ ଆସିବା ପର୍ଯ୍ୟନ୍ତ ତୁ କୁଆଡ଼େ ବି ଯିବୁନି।
ମୁଁ କୁଆଡ଼େ ଯିବିନି, ତୋ ଅପେକ୍ଷାରେ ଏଠି ବସି ମୁଁ।
ତାହେଲେ ଠିକ ଅଛି, ମୁଁ ତତେ ସେଇଠି ଛାଡ଼ିକି ଆସୁଛି। ଚାଲଲେ ସଖୀ ମାନେ, ଅପାକୁ ଛାଡ଼ିକି ଆସିବା।
ଚାଲ ଲୋ, ଚାଲ।
ଆଲେ ସଖୀ।
ଜେମା।
ଦେଖ ନା, ଏ ଉତ୍ସବରେ ତ କେତେ ଜନଗହଳି।
ହ୍ୟାଲୋ।
ଏଇ ଏଇ ଦୃଶ୍ୟ ଦେଖି ତମକୁ କଣ କିଛି କହିବା ପାଇଁ ଇଚ୍ଛା ହେଉନି ଲୋ?
ଜେମା। ଆଲେ ଜେମା, ତାହେଲେ ଆମେ କହିଲେ ତମେ ଶୁଣିବ ତ?
ହଁ।
ସତ କହୁଛ?
ହଁ ଲୋ।
ଆଲେ ସାଙ୍ଗ, ତମେ କହିବ ନା ମୁଁ କହିବି ଲୋ?
ତୁ କହଲୋ।
ସତେ? ଏ ଅପା।
କହୁନ।
ତାହେଲେ ଶୁଣଲୋ।
ହଁ।
ଏ ଜେମା କହି ଯା, ତୁ ହିଁ କହି ଯା ଲୋ।
କଣ ଲୋ?
ନାଇଁ ଭୁଲା ମନ କେ।
ଆଚ୍ଛା।
ଜେମା କହି ଯା, ତୁ ହିଁ କହି ଯା ଲୋ, ନାଇଁ ଭୁଲା ମନ କେ। ଜେମା କହି ଯା, ତୁ ହିଁ କହି ଯା ଲୋ, ନାଇଁ ଭୁଲା ମନ କେ। ସରମିଲା ଦାମର ଗଜା ମୁକୁଟ, ପଦେ ଧନ କହିଦେ। ସରମିଲା ଦାମର ଗଜା ମୁକୁଟ, ପଦେ ଧନ କହିଦେ। ମନ ଦେଲୋ ଘାଏ କାହାକେ, ନାଇଁ ଭୁଲା ମନ କେ। ଜେମା କହି ଯା, ତୁ ହିଁ କହି ଯା ଲୋ, ନାଇଁ ଭୁଲା ମନ କେ।
ଆଲେ ବଉଲା।
ଜେମା।
ମୁଁ ତୁମମାନଙ୍କୁ କୋଉ କଥା ଲୁଚେଇଛି ଯେ କହିଯା କହିଯା ବୋଲି କହୁଛ?
ଆଲେ ଜେମା।
ହଁ।
ତମେ କିଛି କଥା ଲୁଚେଇନ?
ନାଇଁ ତ।
ସତ କହୁଛ?
ତମେ ହଉଛ ମୋ ପିଲାଦିନର ସାଙ୍ଗ, ମୁଁ ତ ତୁମମାନଙ୍କୁ ସବୁ କଥା କହୁଛି। କୋଉ କଥା ଲୁଚେଇଛି ତମେ ନିଜେ କହିଦଉନ।
ଗୋରା ଗୋରା ତୁମର ଚେହେରା ସତେ ଝାଉଁଳି ଯାଇଛେ।
ଆଚ୍ଛା।
କେଡ଼େ କେଡ଼େ ସୁନ୍ଦର ଆଖି, କଲା କଜଲ ତ ପଡ଼ିଛେ। ଗୋରା ଗୋରା ତୁମର ଚେହେରା ସତେ ଝାଉଁଳି ଯାଇଛେ। କେଡ଼େ କେଡ଼େ ସୁନ୍ଦର ଆଖି, କଲା କଜଲ ତ ପଡ଼ିଛେ। ମନ ଦେଲ ଘାଏ।
ମଜା ତ ସେତିକି ଥାଉ। ଚାଲ ନା, ଆମେମାନେ ଆଉ ଟିକେ ଆଗକୁ ଯିବା।
ତାହେଲେ ଠିକ ଅଛି ଲୋ ଜେମା।
ଚାଲ ଯିବା ଲୋ।
ଯିବା ଲୋ ଯିବା।
ହଁ।
ରାଜା ଜେମା।
ହଁ।
ଇଏ ମା, ଯାତ୍ରା ଦେଖି ଚାଲୁଛ କେଁ?
ହଁ, ଆମେ ମାନେ ମା ଲଙ୍କେଶ୍ୱରୀଙ୍କ ଯାତ୍ରା ଦେଖିବା ପାଇଁ ଆସିଛୁ।
ହଁ।
ହେଲେ ଫୁଲ ଗୁମାସ୍ତା, ତମେ ତ ଆମ ଘରେ ରହିବା କଥା, ଏଠି କଣ କରୁଛ?
ଇଏ ମା, ଯେ ଗାନେ ଦଶରା ହଉଛେ, ମୁଇଁ ଦେଖିକରି ଉତ୍ସବ ଟିକେ ଆସିବି ବୋଲିକରି ଆସିଛେ।
ଆଚ୍ଛା।
ହେଲେ ଶୁଣ, କଥା ଗୋଟେ କହିବି କେ?
ହଁ।
ତମର ଦୁଃଖ ମନା ନାଇଁ ହେବ?
ନା।
ତମେ ଭିଆ ହେବ ନା କେ?
ମାନେ ଏଇଟା କେମିତିକା ପ୍ରଶ୍ନ?
ଇଏ ମଟର କାଁଜେ କରସ? ତମେ ଯଦି କାକେ ଭଲ ପାଇଛ ବେଲେ ବୋଲୁଛେ।
ନା, ମୁଁ କାହାକୁ ବି ଭଲ ପାଉନି।
କାକେ ଲଭ କରିଛ କି?
ନା।
କାକେ I love you ବୋଲିଛ କି?
ନା।
ନାଇଁ?
ନା।
ଯଦି ଭଲ ପାଇଛ ବେଲେ ଦେଖ।
ନା, ମୁଁ କାହାକୁ ବି ଭଲ ପାଉନି।
ମକେ ତମର ବାପା ପଟେଇଛନ୍।
ବାପା?
ହଁ।
ବାପା ପୁଣି ତୁମକୁ ପଠେଇଛନ୍ତି?
ଇଏ ମା।
ଏ ବିଷୟରେ ମୁଁ ତ ଜାଣିନି।
ତମକେ କେନ୍ତା କରି କହିମେ? ତମେ ତ ବଡ଼ ହେଇଗଲ ନା, ତମର ଲଗେ କଥା ହେବାକେ ଲାଜେ ହଉଛନ୍। ତମର ବାପା ମୁକେ ପଟେଇଛନ୍।
ହେଇଥିବ।
ଆମର ରାଜା ଜେମାକେ କହିଦିଅ ଯେ କାକେ ଭଲ ପାଇଛି କି କେନ୍ତା ବୋଲଛ।
ନା, ମୁଁ କାହାକୁ ବି ଭଲ ପାଉନି।
ତମେ ଭିଆ ହେବ କି ନାଇଁ?
ନା।
ନାଇଁ ହ?
ନା।
ଇଏ ମା, ହେତିର ଲାଗି ତମର ଲାଗି ସେନେ ଆସିଛେ। ଇ ନାନୀ ମାନେ କାର କାହାର ନାନୀ ମାନେ?
ଏମାନେ ହେଉଛନ୍ତି ମୋ ସଖୀ ସହଚରୀ। ତାଙ୍କ ପରିଚୟ ତମେ ନିଜେ ପଚାରି ନଉନ।
ହରେ ନାନୀ ଡେଙ୍ଗି, ଇଏ ମୋର ମାଇ, ଇ ଟୁକି ଗୋଟେ କାହରଟା ହେତ୍କି ଡେଙ୍ଗରଟା ଲାଇନ ଖମା ପରା ଦିଶୁଛେ। ହରେ ନାନୀ।
ହଲ ହଲ ପରିବେଶ ପ୍ରଦୂଷଣ କମିଟି।
କାଁ ବୋଇଲେ ଗୋ I?
ଏ ମକେ I I ମା ନାଇଁ ବଲବ ରେ।
କେଁ ସେ ବଲବି ଗୋ?
ମକେ କାକି ମା, କାକି ମା ବଲବ।
ସତେ କେଁ ଗୋ? ଏ କାକି।
ଓ କରୁଛେ।
କେଁ ହେଲା ଯେ ଡାକ ଦେଲୁ ଗୋ?
ଏ ନନି, ଏ ମାତି କାହ ନାନୀ ଏ, ତୋର ନା କେନା ଟିକେ କହନି।
ଏ I.
ହଁ।
ମୋର ଲଗେ ଛନେ ଆତ ଗୋ। ଏ I, ଇ କଲାକୋଟର ପିଲାମନ ବଡ଼ା ଉତ୍ପତିଆଟା ଗୋ, ଦେଖି ଚାହିଁ କର ଚାଲବୁ। ଇଟାକେ ଖଣ୍ଡା। ଏ I, ପ୍ରୀତି ଚୋର କଲା ଭମର ର ର ହୋ, ପ୍ରୀତି ଚୋର କଲା ଭମର ର ର, ଗାଲେ ଚୁମି ଉଡ଼ି ଯାଏ ଲୋ ସିଏ ଦଗାଦାର, ଗାଲେ ଚୁମି ଉଡ଼ି ଯାଏ ଲୋ ସିଏ ଦଗାଦାର।
ହରେ ନନି।
ଓ।
ତୋର ନା କରେ?
ମୋର୍ ନା କେ ଗୋ?
ହଁ।
ମୋର୍ ନା ହେଉଛେ ମନ୍ଦାର।
ଇଏ ମା, ଏ ମନ୍ଦାର।
ଓ।
ଇ ଉଠିଆଟାନେ ଆଛୁ ପୁନି ରେ, ଦିଶୁଛୁ ଅନ୍ଧାର।
ସତେ କେଁ ଗୋ?
ତୋର ନା ତରେ ନାନୀ ମନ୍ଦାର ନାଇଁ ସେ ମା।
କେନା ସେ ଗୋ?
ମୁଇଁ ତୋର ନାଁ ଜାନିଛେ, ମକେ ଠକୁଛୁ ସିନା।
କେନା ଗୋ?
ଇ ଟୁକିଲର ନାଁ ହଉଛେ 143। ଏଇ ଟୁକିଲକେ ଯେ ବିହା ହେବା, ତାକେ ଛୁଆ ଗୋଟେ ମିଲବା ଫ୍ରି।
ସତେ ନା ଗୋ?
ହଁ।
ଏ ଆଇ, ମୁଇଁ ତ ଏବେ ତକ ବିହା ନାଇଁ ହେବାର ତା ଗୋ।
ହେ ଟୁକିଲ ଗୋଟେ କାହାର ନାନୀ ଏ? ଇଏ ମା, ଏଡ଼େ ବଡ଼ ଭୁସ୍କିଟା, ଏଡ଼େ ବଡ଼ ଖୋସା, ତୋର ଖୋସା ଜାନି 6 ପଇସା, ତାର ଖୋସା ଜାନି ଅନେ। ଆମର ସଙ୍ଗେ କଥା ହେଲେ ଗୋଇଲ ଲାଗ୍ସି ରେ ମାଇ, କୋରଲାକୋଟର ପିଲାମାନେ ସଙ୍ଗେ ସେ ବନେ।
ଏ ଆଇ।
ଓ।
ମୋ ପଛପଟରେ କଣ ସବୁ କହି ଚାଲିଛ ମା?
ଆରେ ମୋର ସପନ ସୁନ୍ଦରୀ ଲାଗରି, ତୋର ନାଁ କେନା ବୋଲୁଛେ ନନି, କାହାର ନାନୀ ବୋଲୁଛେ।
ମୋ ନାଁ?
ହଁ।
ମୋ ନାଁ ଶୁଣିଲେ କାଣା ଦେବ କି ଯେ ଗୋ?
ଏ ମା, ତୋର ନାଁ ଶୁଣିଲେ ମୁଇଁ କାଁଟା ଦେବି? କରଲା କୋଟନେ ଅଗନାବାଡ଼ି ହେଇଛେ। ଯଦି ଖେବୁ ବେଲେ ମକା ଗୁଣ୍ଡ ଦେବି, ଅଣ୍ଡା ଦୁଇଟା ଦେବି।
ହଁ। ଏ ଆଇ।
ଓ।
ତାହେଲେ ମୋ ନାଁ ଶୁଣା ମା।
ହଁ, କହ।
ମୋ ନାଁ ନା ଚୁଲବୁଲି ମା।
ଇଏ ରେ ବୁଲବୁଲି, ବାରେ ଚୁଲବୁଲି, ତୋର ନାଁ ଚୁଲବୁଲି କେଁ?
ହଏ।
ମା ନାଇଁ ଜାନିଥିବ ମା ବୁଲବୁଲି ବୋଲି କରି। ଏନ୍ତା ସୁନ୍ଦରୀ ନାଁ ଗୋଟେ ପେଇଛୁ ଯେ। ଠିକ ଅଛେ। ଇ ନନି ଗୋଟେ କାହା ନାନୀ ୟା, ଏତ୍କି ଡେଙ୍ଗରଟା ଗା? ଇ ନନି ବୁଟକିଟା ଏ। ହରେ ନାନୀ ବୁଟକି।
ଏ ଆଇ, ମକେ କାଏଁ ଯେ ଡାକଲୁ ଗୋ?
ହରେ ବୁଟକି, ଇ କରଲାକୋଟର ତୋର ଲଭର ପଟେଇ ଦିଛେ ତୋର ଗୋଡ଼ର ଚୁଟକି।
ସତେ ଗୋ ଆଇ?
ହଁ, ହେଥିର ଲାଗି ଡାକୁଛେଁ। ଏ ନନି।
ହଁ ଗୋ ଆଇ।
ତୋର ନାଁ କେନା ରେ?
ଏ ଆଇ, ମୋର୍ ନାଁ ଶୁନବୁ କେଁ ଗୋ?
ହଁ।
ଏ ଆଇ, ମୋର୍ ନାଁ ହେଉଛେ ଗୋ ଦେବକୀ।
ଏ ମୋର ମା, ଏ ମୋର ମା, ଦେବକୀ।
ହୟ ଗୋ।
ମାରେ, ଏନ୍ତା ସୁନ୍ଦର ନାଁ ଗୋଟେ ପେଇଛୁ। ଇ ନାଁ ଶୁନିଥିଲି ମହାଭାରତ କୃଷ୍ଣଙ୍କର ମା ନାଁ ହେଇଥିଲା ଦେବକୀ। ଏବେ ତୋର ନାଁ ହେଲା ଦେବକୀ, ଏନ୍ତା ସୁନ୍ଦର ନାଁ ଗୋଟେ ପେଇଛୁ ରେ ଦେବକୀ। ଦେବକୀ।
ନବକୀ।
ଏ ଦେବକୀ।
ନବକୀ।
ଦେବକୀ।
ନବକୀ।
ଇସ୍! ମାରେ, ଏନ୍ତା ସୁନ୍ଦର ନାଁ କେଁ? ଇ ଟୁକିଲ ଗୋଟେ କାହର ଟୁକିଲେ ହଉଛେ କି ନାଇଁ ଖାବାର ଯେ ଗାଗର ନାଇଁ ନା ଗା ହାଡ଼ ଦିଶୁଛେ। ହରେ ନନି, ତୋର ଗାଗର ମୁସ୍ କାଁ କଲୁ?
କାଁ ହେଲା ମତେ ଡାକଲ?
ଏ ନନି, ତୁଇ କାହାର ନାନୀ ଗା, ତୋର ନାଁ କେନା ବୋଲଛେଁ?
ଏ ଆଇ, ତମର ନାକେ ନାକ ମରି ଫୁଟିଛେ ମା।
ଏ ମା, ଏଟା ମୋର୍ ନାକ ମରି କି? ଇଟା ମୋର୍ ଗୁସିଆ ଘିନଲାଟା।
ହେବା।
ହେତିର୍ ନାକି ନାକ ତରନେ ପିନ୍ଧିଛେ ଆର୍ ମୁଇଁ ସବୁବେଲେ ଏକ ମାରି ମାରି ଖେଲୁଛେଁ। ଆରେ ନନି, ତୋର ନାଁ କେନା ପୁତା?
ମୋର୍ ନାଁ ଜାନଲେ କାଁ କରବ?
ତୋର ନାଁ ଜାନଲେ କାଁ କରବି ରେ ନନି? ହେତାକେ ଦୁଇଟା ଅଣ୍ଡା ଦିଛେ, ତାକେ ତିନିଟା ଅଣ୍ଡା ଦେବି। ହେଲେ ତୋର ନାଁ?
ଏ ଆଇ, ମୋର୍ ନାଁ ଶୁନ ଗୋ।
ହଁ।
ମୋର୍ ନାଁ ହଉଛି ଲାଡ଼ ମିଆଁ।
ଏ ମା, ଲାଡ଼ କେଁ? ବାପରେ, ଲାଡ଼।
ଓ।
ଏ ଲାଡ଼।
ହଁ।
ଶୁଖି ଭାଞ୍ଜି ଯାଉଛ ଯେ ସକାଲ ସକାଲ ଗୋଟେ ଖରି ବାସି ଝାଡ଼। ହଁ, ଗାଗର ହେବ।
ଏ ଆଇ, ତମର ମୁଡ଼େ ତ ବାଲ୍ ନିନା ମା, ଚାନ୍ଦା ମୁଡ଼ି ଆଇ ହେଇଛ।
ଏ ମା, ମୁଇଁ ବୁଢ଼ୀ ଛାଣି ଲୋକ, ବାଲ୍ ଝଡ଼ଲା, ଦାଁତ ଝଡ଼ଲା, ଟାଙ୍ଗରି ହେଲି ନା ନାଇଁ ଦେଖୁଛୁ କେଁ?
ହେବା।
ଆର୍ ରାଜା ଜେମା?
କଣ ହେଲା?
ହେଲେ ତମେ କାହାକେ ଭଲ ନାଇଁ ପେଲାର ତ?
ନା।
ହଁ, ଠିକ ଅଛେ। ମୁଇଁ ଗୋଟେ ପିଲା ଗୋଟେ ସେଟିଂ କରିଛେଁ।
କାହାକୁ?
ଦେଖିଲେ ବାହୁବଲି ପୁରା ଦିଶୁଛେ। ତାକେ ଯଦି ମନ କରବ ବୋଇଲେ, ହେଇ ପିଲା ବି ଯାତ୍ରା ଦେଖି ଆସିଛେ।
ନା, ନା, ମୁଁ ତାକୁ ଦେଖିନି କି ଚିହ୍ନିନି, ଏମିତି କେମିତି ହଁ କରିଦେବି?
ଇଏ ମା, ମୁଇଁ ତ ଦେଖାବି ଗୋ।
ନା।
ନାଇଁ?
ନା।
କାଁ ହେଲା ନାଇଁ ବୋଲୁଛ, ଯେତେ ବୁଝାଲେ ବି? ବୁଝ ନା।
ନା।
ନାଇଁ?
ନା।
ଏ ମା ଦେଖ, ଏ ମା, ନେଇ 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 ଗୋ ବୋଲି ଡରେଇ ଦେଉଛ। ଯେନ୍ତା କରି ବୁଝାଲେ ମା ନେଇ ବୁଝୁଛ। ନେଇ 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 ଗୋ ବୋଲି ଡରେଇ ଦେଉଛ। ଯେନ୍ତା କରି ବୁଝାଲେ ମା ନେଇ ବୁଝୁଛ। ତୁମେ ହସିଦେଲେ, ତୁମେ ହସିଦେଲେ ଚୁମି ଦେବା ଗାଲେ ଗୋ, ଲୁକଲୁକାନି ଖେଲବା। ତୁମେ ହସିଦେଲେ ଚୁମି ଦେବା ଗାଲେ ଗୋ, ଲୁକଲୁକାନି ଖେଲବା ବେଲେ।
ଆଚ୍ଛା।
ଏ ରାଜା ଜେମା, ତମର ବୟସଟା ହେଇଗଲା ନା।
ତମର କଣ ଯାଉଛି?
ଏ ମାଇ, ନବ ଯୌବନକେ କାଁ ଯେ ବେକାର କରୁଛ?
ମୋ ଇଚ୍ଛା, ମୁଁ ଯାହା ବି କରେ।
ତମର ରସ ପସରା, ତୁମର ରସର ଘରା, କାଏଁ ଯେ ରସକେ ବେକାର କରୁଛ? ତୁମ ନଡ଼ିଆ ଚୋରା ଦିହ ସରି କେଶରା, ଯୌବନକେ ସାଇତି ରଖିଛ। ତୁମେ କଥା ହେଲେ, ତୁମେ କଥା ହେଲେ ଚୁମି ଦେବା ଗାଲେ ଗୋ, ଲୁକଲୁକାନି ଖେଲବା ବେଲେ। ତୁମେ କଥା ହେଲେ ନଡ଼ିଆ ଚୋରା ଦିହ ସରି କେଶରା, ଯୌବନକେ ସାଇତି ରଖିଛ। କଥା ହେଲେ, ତୁମେ କଥା ହେଲେ ଚୁମି ଦେବା ଗାଲେ ଗୋ, ଲୁକଲୁକାନି ଖେଲବା ବେଲେ। ତୁମେ କଥା ହେଲେ ଚୁମି ଦେବା ଗାଲେ ଗୋ, ଲୁକଲୁକାନି ଖେଲବା ବେଲେ। ରାଜା ଜେମା।
କଣ ହେଲା?
ତମକେ ଯେତେ ବୁଝାଲି ବି ନାଇଁ ବୁଝୁଛ।
ହଁ।
ମୁଇଁ ଯିବି ଆର୍ ତମର ବାପା ଲଗେ କହିଦେବି।
ଯା, କହିଦବ।
ହଁ।
ଯା।
ଆମର ରାଜା ଜେମା ନାଇଁ ବୋଲୁଛନ୍ ବୋଲବି।
ଯା, କହିଦବ।
ଠିକ ଅଛେ, ଯାଉଛେ ରେ ମା।
ଆଲେ ସଖୀ, ତାକୁ ଛାଣିକି ଆସ ଲୋ।
ହଲ ପରିବେଶ ଦୃଶ୍ୟରେ ହିରୋଇନ।
ଆଲେ ବଉଲା, ସେ କଣ ଚାଲିଗଲା ଲୋ?
ହଁ ଲୋ।
ଭଲ ହେଲା, ସେ ଥିଲା ବୋଲି ନା ଆମମାନଙ୍କୁ ବେଶୀ ଜଞ୍ଜାଳ କରୁଥିଲା।
ଆରେ ଜେମା।
କହୁନ।
ତାହେଲେ ଆମେ ଆଗକୁ ଯିବା ଲୋ।
ଯିବା ଲୋ, ଯିବା।
ଯିବା ଲୋ, ଯିବା।
ଚାଲ ନା।
ସତରେ କଣ ମୁଁ ସ୍ୱପ୍ନରେ ଦେଖିଥିବା ସେଇ ସ୍ୱପ୍ନର ନାୟିକା ମୋ ଆଖି ସାମ୍ନାରେ? ମୁଁ ତା ଠିକଣା ପଚାରି। ହ୍ୟାଲୋ, ଏ ରୂପସୀ, ହ୍ୟାଲୋ। ହଁ, ମୁଁ ତମକୁ ଡାକୁଛି, ଆସ।
କଣ ହେଲା?
ତମ ପରିଚୟ ଟିକେ ଦେଇପାରିବ କି?
ନା ନା, ମୁଁ ମୋ ପରିଚୟ ତୁମକୁ ଜମା ବି ଦେଇପାରିବିନି, କାହିଁକି ନା ଗୋଟେ ଅଜଣା ଅଚିହ୍ନା ପୁରୁଷକୁ ପରିଚୟ ଦେବା ଆମ ନାରୀ ଜାତିର ଲକ୍ଷଣ ନୁହଁ। ସେଥିପାଇଁ ମୁଁ ତୁମକୁ ମୋ ପରିଚୟଟା ଦେଇପାରିବିନି। ପ୍ରଥମେ ତୁମେ ତୁମ ପରିଚୟଟା ଦିଅ, ତାପରେ ଯାଇ ମୁଁ ମୋ ପରିଚୟ ଦେଇଦେବି।
ତାହେଲେ ପ୍ରଥମେ ମୋ ପରିଚୟ ଦେବାକୁ ପଡ଼ିବ?
ହଁ।
ତମେ ନାରୀ ଜାତିର ଧର୍ମକୁ ଠିକ ନିଭେଇ ଜାଣିଛ।
ଆଉ?
ତାହେଲେ ପ୍ରଥମେ ମୋ ପରିଚୟ ଦେବି, ତାପରେ ଯାଇ ତମ ପରିଚୟ ଦେବ।
ହଁ।
ସତ କହୁଛ ତ?
ସତ କହୁଛି।
ଯଦି ମୁଁ ମୋ ପରିଚୟ ଦେଇଦିଏ ଆଉ ତାପରେ ଯଦି ତମେ ମନା କରିଦିଅ?
ତାହେଲେ ଠିକ ଅଛି, ତମ ପରିଚୟଟା ତମ ପାଖରେ ହିଁ ରଖ, ଆମେମାନେ ଆସୁଛୁ। ଚାଲ ଲୋ ସଖୀମାନେ, ଯିବା।
ଏ ନାଇଁ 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 ନାଇଁ, ଟିକେ ରୁହ ମ। ପରିଚୟ ଶୁଣିବନି କି?
କୁହ।
ଠିକ ଅଛି, ତାହେଲେ ମୁଁ ମୋ ପରିଚୟ ଦେଇଦଉଛି, ତାପରେ ତମ ପରିଚୟ ଦେବ, ଦେଖ।
ହଁ ହଁ।
ପରିଚୟ ଶୁଣ ଆଲୋ ରୂପସୀ, ଠିକଣା ମୋର ଯାହା ମୁଁ କହୁଛି। ଅଙ୍ଗଦଗଡ଼ ଯେ ରାଜ୍ୟ ମୋର, ସୁବର୍ଣ୍ଣପୁର ଅଟେ ଘର ମୋର। ପରିଚୟ ଶୁଣ ଆଲୋ ରୂପସୀ, ଠିକଣା ମୋର ଯାହା ମୁଁ କହୁଛି।
ସତରେ? ତାହେଲେ ତମର ରାଜ୍ୟ ଅଙ୍ଗଦଗଡ଼, ତମ ଆଚ୍ଛା। ତାପରେ?
ତାପରେ?
ହଁ।
ସମୀର ଯେ ନାମ ମୋର।
ଆଚ୍ଛା।
ସୁଶୀଳା ଗର୍ଭେ ଜାତ, କହୁଅଛି ମୁଁ ସତ୍ୟ। ସପନେ ତୁମକୁ ମୁଁ ଦେଖିଥିଲି, ମନକୁ ମୋର ନେଲ ତୁମେ କିଣି। ପରିଚୟ ଶୁଣ ଆଲୋ ରୂପସୀ,
ପରିଚୟ ଶୁଣିବ?
ହଁ।
ତାହେଲେ ଶୁଣ।
କୁହ।
ଏଇ ଅଙ୍ଗଦଗଡ଼ ରାଜ୍ୟର ମହାରାଜା ଚନ୍ଦ୍ରକାନ୍ତଙ୍କ ସାନ ଝିଅ, ନାମ ମୋର ସୋନାଲି।
ସୋନାଲି?
ହଁ।
ବହୁତ ସୁନ୍ଦର ନା, ନାଁଟା ଯେମିତି ଦେଖିବାକୁ ବି ଠିକ ସେମିତି।
ଧନ୍ୟବାଦ।
ଆଉ?
ଆଉ ପୁଣି କଣ? ଆମ ପରିଚୟ ତ ତମକୁ ଦେଲୁ, ତମ ପରିଚୟ ବି ଆମକୁ ଦେଲ। ତାହେଲେ ଆମକୁ ବିଦାୟ ଦିଅ, ଆମେ ଚାଲିଯିବୁ ଆମ ଘରକୁ।
ଆରେ, ଏତେ ଶୀଘ୍ର ଚାଲିଯିବ?
ହଁ।
ଆଉ ଏ ଉତ୍ସବ କଣ ଦେଖିବନି?
ଉତ୍ସବ ଦେଖା ତ ସରିଯାଇଛି।
ସରିଯାଇଛି?
ହଁ।
ମତେ କାହିଁ ବିଶ୍ୱାସ ହଉନି ତ।
ମାନେ?
ମାନେ ତମେ ଏତେ ଉତ୍ସବ ଦେଖିଲ, ଏତେ ସବୁ ଜିନିଷ ଅଛି, କୋଉ ଜିନିଷ ବି ଗୋଟେ ଧରିକି ଯାଉନ?
ଏଇ କଥା କହୁଛ? ଦେଖୁନା, ଏ ଉତ୍ସବ ବଜାରରୁ ମୁଁ ମୋ ହାତରେ ଚୁଡ଼ି ପିନ୍ଧିଛି।
ଓ, ଚୁଡ଼ିଟା ବହୁତ ସୁନ୍ଦର ହେଇଛି ତାହେଲେ। ଆଉ କିଛି କିଣିବନି?
ନା ନା, ଆଉ କୋଉ ଜିନିଷ ବି ମତେ ପସନ୍ଦ ହେଲାନି ତ, ସେଇଥିପାଇଁ କିଛି ବି କିଣିଲିନି।
ଏତେ ସୁନ୍ଦର ସୁନ୍ଦର ଜିନିଷ ଗୁଡାକ ଅଛି, କୋଉ ଜିନିଷ ବି ପସନ୍ଦ ହେଲାନି?
ନା।
ହେଲେ ଟିକେ ରହିଯାଅ, ଆଉ ଟିକେ ବୁଲିକି ଦେଖ, ନିଶ୍ଚୟ ଆହୁରି ପସନ୍ଦ ହବ, ହେଲା?
ନା ନା, ସେତିକି ଥାଉ, ବୁଲାବୁଲି କରିବାଟା ବେଶୀ ସମୟ ହେଇଯାଇଛି।
ଆଉ ବୁଲିବନି?
ନା।
ତାହେଲେ ମୋର ଗୋଟେ କଥା ଶୁଣ।
କୋଉ କଥା କହିବ? ଦେଖା ହବାର କେଇଟା ସମୟ ହେଇନି, ପୁଣି ତମେ କହୁଛ ନା କଣ କଥାଟେ କହିବି ବୋଲି।
ଆରେ, କେଇଟା ସମୟ ହେଇନି ଯେ, ମୁଁ କଣ ତମ ସାଙ୍ଗରେ କଥା ଟିକେ ବି ହେଇପାରିବିନି?
ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ, ଆମ ପାଖରେ ଜମା ବି ସମୟ ନାହିଁ।
ଠିକ ଅଛି। ସୋନାଲି, ମୁଁ କଣ କହୁଥିଲି କି?
ହଁ।
ତମେ ଯଦି ମନା କରିବନି ତାହେଲେ କହିବି।
କୁହ।
ମୁଁ କଣ କହୁଥିଲି କି?
ହଁ।
ମୁଁ
ତୁମେ?
ମାନେ ମୁଁ।
ତୁମେ ପୁଣି?
ମୁଁ ତୁମକୁ।
ତୁମେ ପୁଣି ମତେ?
ମୁଁ ତୁମକୁ।
କହୁନ।
ଭଲ ପାଏ।
ଏ ଯୁବକ।
ହଁ।
ତମକୁ ନା ଲାଜ ସରମ କିଛି ବି ନାହିଁ ମ।
ଲାଜ ସରମ? ମତେ କଣ ପାଇଁ ଲାଜ ଲାଗିବ?
କାହିଁକି ନା ଏତେ ଲୋକ ଅଛନ୍ତି ଆଉ ଆମ ପାଖେ କଣ କହୁଛ ମା?
କଣ କହିଲି?
ମୁଁ ତୁମକୁ ଭଲ ପାଉଛି।
କଣ କହିଲି? କଣ କହିଲି?
ମୁଁ ତୁମକୁ ଭଲ ପାଉଛି।
ଆଉ ଥରେ କହିଲ।
ମୁଁ ତୁମକୁ ଭଲ ପାଉଛି।
ଆରେ, ତମେ ଏଇନେ କହୁଛ, ତମକୁ ଲାଜ ଲାଗୁନି, ଆଉ ମୁଁ ଯଦି କହିଦେଲି ମତେ ଲାଜ ଲାଗିବ?
ଏ ଯୁବକ, ତମ କଥା ହିଁ ମୁଁ କହିଛି। ମୁଁ ତ ତମକୁ କହୁନି କି ମୁଁ ତମକୁ ଭଲ ପାଉଛି ବୋଲି।
ସେଇ କଥା ତ ମୁଁ କହୁଛି। ମୁଁ କହିଲେ ଲାଜ ଲାଗୁଛି, ଆଉ ତମେ ଝିଅ ମାନେ କହିଲେ ଲାଜ ଲାଗେନି ନାଇଁ?
ଆମ ଝିଅ ପିଲାଙ୍କୁ ଲାଜ ନାହିଁ ମ।
ହଁ, ସେଇଥିପାଇଁ ତ ଜଣା ପଡୁଛି ଆଉ।
ଏ ଯୁବକ।
ହଁ।
ତୁମେ ନା ଭାରି ସୁନ୍ଦର।
ସତରେ?
ହଁ, ଆଉ ତୁମକୁ ଯିଏ ଦେଖିବ ନା ସେ ଦେଖିକି ରହିଯିବ ମ। ହେଲେ ଏ ଯୁବକ, ତାହେଲେ ତମେ ଏବେ କଣ କରିବାକୁ ଉଦ୍ଦେଶ୍ୟ ଅଛି ମ?
ହଁ। କଣ କରିବି? ମୁଁ ତୁମ ଜେମାକୁ ଭଲ ପାଉଛି ମାନେ ତମ ଜେମା ବି ମତେ ସ୍ୱୀକାର କରିବା ଦରକାର ନା।
ତାହେଲେ ଆମକୁ କଣ ମିଳିବ ମ?
କଣ ମିଳିବ?
ହଁ।
ତମେ ଯାହା ମାଗିବ ମୁଁ ତାହା ଦେବି ନା।
ସତରେ? ତାହେଲେ ଆମ ଚାରି ଜଣଙ୍କୁ ନା ଚାରୋଟି ଶାଢୀ ଆଣିଦେବ ମ।
ଚାରୋଟି ଶାଢୀ?
ହଁ।
କେବଳ ଚାରୋଟି ଶାଢୀ?
ହଁ।
ଠିକ ଅଛି।
ତାହେଲେ ଠିକ ଅଛି, କାଲି ସକାଳେ ଆମକୁ ଦବ। ତାହେଲେ ରୁହ, ମୁଁ କିଛି ଉପାୟ କରୁଛି ମ।
ଠିକ ଅଛି।
ଆଲେ ଜେମା।
ସଖୀ।
ଆମେ ତମ ଅପେକ୍ଷାରେ ନା ସେଇଠି ଅଛୁ ଲୋ, ଯଦି ଦରକାର ହେଲେ ଆମକୁ ଡାକିବ ମା।
ହଁ ଲୋ।
ହେଲେ ଏ ଯୁବକ, ଆମ କଥା ରହିଲା ମା, ସକାଳେ ନିଶ୍ଚୟ ଦବ।
ଠିକ ଅଛି।
କହୁଥିଲେ ତ?
କଣ କହିଲି ଶୁଣିପାରିଲନି?
ମୁଁ ଟିକେ ଅନ୍ୟମନସ୍କ ଥିଲି ତ, ସେଇଥିପାଇଁ ତୁମ କଥାଟା ଶୁଣି ପାରିଲିନି।
ଏମିତିକା ଝିଅ କେଜାଣି। ତମେ କଣ କିଛି ବି ଶୁଣିପାରିଲନି?
ନାଇଁ ତ।
ତାହେଲେ ମତେ ପୁଣି ଥରେ କହିବାକୁ ପଡିବ?
ହଁ।
ଠିକ ଅଛି ସୋନାଲି।
କହୁନ।
ମୁଁ ତୁମକୁ ମୁଁ ତୁମକୁ ଭଲ ପାଏ ପ୍ରିୟା।
ତୁମେ? ଇମା, ପ୍ରଥମ ଦେଖାରେ ପ୍ରେମ?
ପ୍ରଥମ ଦେଖା ନା ସୋନାଲି, ଏଇଟା ତମ ପାଇଁ ହେଇପାରେ ପ୍ରଥମ ଦେଖା, କିନ୍ତୁ ମୁଁ ତୁମକୁ ବହୁତ ଆଗରୁ ଦେଖି ସାରିଛି।
ତୁମେ ପୁଣି ମତେ ଦେଖିଛ?
ହଁ।
ହେଲେ କେବେ?
ମୁଁ ତୁମକୁ ସ୍ୱପ୍ନରେ ଦେଖିଛି।
ଆଚ୍ଛା, ତମେ ପୁଣି ମତେ ସ୍ୱପ୍ନରେ ଦେଖିଛ?
ହଁ।
କାଇଁ, ମୁଁ ଏ କଥାକୁ ତ ଜମା ବି ବିଶ୍ୱାସ କରିପାରୁନି।
କେମିତି ବିଶ୍ୱାସ କରିବ? ତମେ ତ ଦେଖିନ ନା, ଖାଲି ମୁଁ ଦେଖିଛି ତୁମକୁ ସ୍ୱପ୍ନରେ।
ତ ମୁଁ କଣ କରିବି?
ତମେ କଣ କରିବ?
ହଁ।
ତମେ ମୋ ପ୍ରେମକୁ ସ୍ୱୀକାର କରିବ।
ଆରେ ଦେଖ।
ହଁ।
ମୁଁ ତୁମକୁ ଭଲ ପାଉନି, ତୁମେ ଯୁଆଡୁ ଆସିଥିଲ ସିଆଡୁ ଏଠୁ ଚାଲିଯାଅ।
ତମେ ମତେ ଭଲ ପାଅନି?
ନା।
ଆରେ, ଏତେ ସୁନ୍ଦର ଯୁବକ ତ ସାମ୍ନାରେ ନା? ତମେ ମତେ ଭଲ ପାଅନି?
ନା।
ହେଲେ କାହିଁକି?
କାହିଁକି ନା ମୁଁ ହେଉଛି ଗୋଟେ ରାଜକୁମାରୀ, ଆଉ ତୁମେ ତ ଜଣେ ସାଧାରଣ ମଣିଷ। ଆମ ପ୍ରେମ ସମ୍ପର୍କ କେବେ ବି ହେଇପାରିବନି। ତୁମେ ମତେ ଭୁଲି ଯାଅ ସମୀର, ତୁମେ ମତେ ଭୁଲି ଯାଅ।
ଏ ସୋନାଲି, ମୁଁ କଣ କୋଉ ରାଜକୁମାରଠୁ କମ ଦିଶୁଛି କି? ହଁ, ଆଉ ତମେ ଯୋଉ କଥା କହୁଛ ପ୍ରେମକୁ ନେଇକି, ସେ କଥା କେବେ ବି କହିବନି।
ମାନେ?
ମାନେଟା ହଉଛି, ତମେ ଯୋଉ କହିଲ ପ୍ରେମକୁ ନେଇ ଧନୀ ଗରିବ, ରାଜା ପ୍ରଜା, କଳା ଗୋରା କି ଜାତି ଅଜାତିକୁ ନେଇ ପ୍ରେମକୁ ବଦନାମ କରିବନି, ହେଲା? ପ୍ରେମ ହଉଛି ପବିତ୍ର ସମ୍ପର୍କ, ସେ କିଛି ବି ଜାଣେନି, ପ୍ରେମ ହଉ ହଉ ହେଇଯାଏ।
ହେଇଥିବ, ହେଲେ ମତେ ପ୍ରେମ କରିବାର ନାହିଁ କି ପ୍ରେମ ବିଷୟରେ ଜାଣିବାର ମଧ୍ୟ ନାହିଁ।
ପ୍ରେମ କରିବାର ନାହିଁ?
ନା।
ସୋନାଲି।
କହୁନ।
ତମେ ଯଦି ପ୍ରେମ ମତେ କରିବ ନା, ସବୁ କିଛି ଆସ୍ତେ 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 ସବୁ ଶିଖିଯିବ, ହେଲା?
କହିଲି ପରା, ମତେ ପ୍ରେମ ବିଷୟରେ କିଛି ବି ଶିଖିବାର ନାହିଁ କି ଜାଣିବାର ନାହିଁ। ତମେ ଏଠୁ ଚାଲିଯାଅ।
ଚାଲିଯିବି?
ହଁ।
ସୋନାଲି, ମୁଁ ତୁମ ପ୍ରେମରେ ଆଜି ପାଗଳ ହେଇଛି, ହେଲା? ଆଉ କାଲି ତମେ ମୋ ପାଇଁ ପାଗଳି ହେବ।
ଜମା ନୁହଁ।
ଜମା ନୁହଁ?
ନା।
ମୁଁ ଯେ ତୁମ ପ୍ରେମରେ ଆଜି ହେଲି ପାଗଳ, ତୁମକୁ ନ ଦେଖିଲେ ଜମା ଲାଗେ ନା ଭଲ। ମୁଁ ଯେ ତୁମ ପ୍ରେମରେ ଆଜି ହେଲି ପାଗଳ, ତୁମକୁ ନ ଦେଖିଲେ ଜମା ଲାଗେ ନା ଭଲ। ପ୍ରେମ ମତେ ଶିଖେଇ ଦେ, ମୁଁ ତୁମକୁ ପାଉଛି ଭଲ। ମୁଁ ଯେ ତୁମ ପ୍ରେମରେ ଆଜି ହେଲି ପାଗଳ, ତୁମକୁ ନ ଦେଖିଲେ ଜମା ଲାଗେ ନା ଭଲ। ପ୍ରେମ ମତେ ଶିଖେଇ ଦେଲ, ମୁଁ ତୁମକୁ ପାଉଛି ଭଲ।
ମୁଁ ତୁମକୁ ଭଲ ପାଉନି। ଦେଖ, ତୁମେ ଯେମିତି ଆସିଲ ସେମିତି ଚାଲିଯାଅ। ମୁଁ ତୁମକୁ ହାତ ରହୁଛି, ମତେ ଛାଡ଼ିଦିଅ। ଏସବୁ କଣ ହଉଛି?
ଏସବୁ କଣ ହଉଛି ତମେ କଣ କିଛି ଜାଣିପାରୁନ?
ନା।
ଆରେ, ଯିଏ ଯାହାକୁ ଭଲ ପାଏ ସେ ଏସବୁ କରେ, ହେଲା?
ମୁଁ ତ ତୁମକୁ ଭଲ ପାଉନି।
ହେଲେ ମୁଁ ତ ତୁମକୁ ଭଲ ପାଉଛି ନା।
ଭଲ ପାଉଥାଅ, ମୁଁ କଣ କରିବି?
ତମେ ବି ମତେ ଭଲ ପାଉଛ?
ନା।
ପାଉଛ?
ନା।
ହେଲେ କହିବା ପାଇଁ ମତେ ଲାଜ କରୁଛ?
ମୁଁ କାହିଁକି ଲାଜ କରିବି?
ଲାଜେ ଲାଜେ ପ୍ରିୟା ଆଉ ଲାଜନି, ତୁମ ବିନା ପ୍ରିୟା ବଞ୍ଚି ପାରିବିନି।
ମରି ଯାଉନ।
ଲାଜେ ଲାଜେ ପ୍ରିୟା ଆଉ ଲାଜନି, ତୁମ ବିନା ପ୍ରିୟା ବଞ୍ଚି ପାରିବିନି। ମନା ଆଉ ଜମା ମତେ କରନା, ମିଛେ ମିଛେ ପ୍ରିୟା ଆଉ ରାଗନା। ଖୋଜି ପାଇଗଲି ପ୍ରେମ ଠିକଣା, ହାତେ ପାଇଅଛି ଆଜି ଚନ୍ଦ୍ରମା, ଆଜି ଚନ୍ଦ୍ରମା। ଜାଣି ଜାଣି କେମିତି ତାକୁ କରିବି ଦୂର, ଲାବଣ୍ୟ ରୂପ ଦେଖି ମନ ହୁଏ ଅଧୀର। ପ୍ରେମ ମତେ ଶିଖେଇ ଦେଲ, ମୁଁ ତୁମକୁ ପାଉଛି ଭଲ।
ଏତେ ବୁଝି କହିଲା ପରେ ବି ମୋ କଥାକୁ ବୁଝିପାରୁନ କାହିଁକି? ମୋ ପାଖକୁ କାହିଁକି ଆସୁଛ?
ତମେ ମୋ କଥା ବୁଝିପାରୁନ କାହିଁକି? ଆରେ, ମୁଁ ତମକୁ ଏତେ ଭଲ ପାଉଛି, ତଥାପି ତମେ ମୋ ପ୍ରେମକୁ ସ୍ୱୀକାର କରୁନ।
ଆଚ୍ଛା ଦେଖ ସ୍ୱାମୀ, ତମେ ଯେମିତି ମତେ ସ୍ୱପ୍ନରେ ଦେଖି ଭଲ ପାଇଛ ନା, ମୁଁ ବି ଠିକ ସେମିତି ସ୍ୱପ୍ନରେ ଆଉ କାହାକୁ ଭଲ ପାଇ
ହଁ। ହଁ। ଏ! କେତେ ମିଛ କହୁଛ, ଛି, ତମ ମୁହଁ ଟିକେ ଲଜ୍ଜା ଲାଗୁନି?
ମୁଁ ମିଛ କାହିଁକି କହିବି? ମୁଁ ତ ସତ କହୁଛି।
ଆରେ, ମୁଁ ସ୍ୱପ୍ନ ଦେଖିଛି ବୋଲି ତମେ ବି ସ୍ୱପ୍ନ ଦେଖିବ ନା କଣ?
କାଇଁ, ତମେ ଯଦି ସ୍ୱପ୍ନ ଦେଖିପାରିବ, ମୁଁ କାହିଁକି ସ୍ୱପ୍ନ ଦେଖିପାରିବିନି?
ମିଛ କହୁଛ। ଏଇ ଟିକେ ପୂର୍ବରୁ ତ ତମେ କହିଲ ମୁଁ ସ୍ୱପ୍ନ ଦେଖିନି ବୋଲି।
ତୁମକୁ ନୁହଁ, ମୁଁ ଆଉ ଜଣେ ପୁଅକୁ ସ୍ୱପ୍ନରେ ଦେଖି ଭଲ ପାଇଛି।
ଆଉ? କାହାକୁ?
ନା କହିବି ତା?
କାହାକୁ?
କହିବି।
କୁହ।
ଭଲା ମୁଁ ପାଏ ନାହିଁ, ପାଏ ନାହିଁ ମୁଁ ତୁମକୁ। ବୁଝିପାରିଛ ତ?
ବୁଝୁଛି ମିଛେଇ।
ଭଲା ମୁଁ ପାଏ ନାହିଁ, ପାଏ ନାହିଁ ମୁଁ ତୁମକୁ। ଭଲା ମୁଁ ପାଏ ନାହିଁ, ପାଏ ନାହିଁ ମୁଁ ତୁମକୁ। ଛାଡ଼ିଦିଅ ତୁମେ ମୋ ପାଖକୁ।
ଜମା ନୁହଁ।
ଭଲା ମୁଁ ପାଏ ନାହିଁ, ପାଏ ନାହିଁ ମୁଁ ତୁମକୁ। ଭଲା ମୁଁ ପାଏ ନାହିଁ, ପାଏ ନାହିଁ ମୁଁ ତୁମକୁ।
କାହାକୁ ଜାଗା ଦେଇ ସାରିଛି।
ହେଲେ କାହାକୁ ଦେଇଛ?
ହୃଦୟରେ ସ୍ଥାନ ଦେଇଅଛି ମୁଁ ଅନ୍ୟକୁ, ଭଲ ପାଇଅଛି ମୋ ସପନ ରାଜାକୁ। ହୃଦୟରେ ସ୍ଥାନ ଦେଇଅଛି ମୁଁ ଅନ୍ୟକୁ, ଭଲ ପାଇଅଛି ମୋ ସପନ ରାଜାକୁ। ଭଲ ମୁଁ ପାଏ ନାହିଁ, ପାଏ ନାହିଁ ମୁଁ ତୁମକୁ, ଭଲ ମୁଁ ପାଏ ନାହିଁ, ପାଏ ନାହିଁ ମୁଁ ତୁମକୁ, ଛାଡ଼ିଦିଅ ତୁମେ ମୋ ପାଖକୁ। ଭଲ ମୁଁ ପାଏ ନାହିଁ, ପାଏ ନାହିଁ ମୁଁ ତୁମକୁ, ଭଲ ମୁଁ ପାଏ ନାହିଁ, ପାଏ ନାହିଁ ମୁଁ ତୁମକୁ। କାମା। ଏଇ, ଉଠ, ଉଠ କହୁଛି ପରା। ଆରେ ଉଠ। କଞ୍ଚା ଖାଇଯିବ ନା କଣ ମତେ?
ମତେ ଲାଗୁଛି ତମେ ମତେ ଯେମିତି ଦେଖୁଛ, ତମେ ମତେ କଞ୍ଚା କଞ୍ଚା ଖାଇଯିବ।
ମୁଁ ତୁମକୁ କଞ୍ଚା କଞ୍ଚା ଖାଇକି ଖାଇବି? ଏଇ, ତମେ ତମ ପ୍ରଶ୍ନର ଉତ୍ତର ପାଇସାରିଛ, ତମେ ଏଠୁ ଚାଲିଯାଅ।
ଏଇଟା ମୋ ପ୍ରଶ୍ନର ଉତ୍ତର?
ହଁ।
ନା, ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ଆଉ?
ଏଇ, ତମେ କଣ ସେଇ ଯୁବକ ନାଁଟା କହିଲ?
ମୁଁ ତୁମକୁ ତା ନାଁ କାହିଁକି କହିବି?
କାହିଁକି କହିବନି?
କାହିଁକି କହିବି?
ତା ନାଁ କହିଲେ ମୁଁ କଣ ତାକୁ ମାରିଦେବି କି?
ଜମା ବି କହିବିନି। ଦେଖ ସ୍ୱାମୀ, ଏତେ ବୁଝେଇକି କହିଲା ପରେ ବି ତମେ ଯଦି ମୋ କଥାକୁ ବୁଝିପାରୁନ, ତାହେଲେ ଠିକ ଅଛି, ମୁଁ ତୁମକୁ ଆଉ ଥରେ ବୁଝେଇକି କହୁଛି।
ଆଉ ଥରେ ବୁଝେଇବ?
ହଁ।
ମୁଁ କଣ ଛୁଆ?
ଛୁଆ ନା ଆଉ କଣ? ଯାହା ସବୁ କାଣ୍ଡ କରୁଛ, ଛୁଆଠୁ ବି ଆହୁରି ବଡ଼।
ଛୁଆମାନେ ଏମିତି କରନ୍ତି?
ଦେଖ, ତମ ପ୍ରଶ୍ନ ଥିଲା ନା ମୁଁ ତୁମକୁ ଭଲ ପାଉଛି କି ନାହିଁ ବୋଲି?
ହଁ।
ସେଇ ପ୍ରଶ୍ନର ଉତ୍ତର ଶୁଣ।
କୁହ।
ତାହେଲେ ମନ ଧ୍ୟାନ ଦେଇ ଶୁଣ।
କୁହ।
ଆକାଶ ଯଦି ଧରିତ୍ରୀକୁ ଠିକ ଏଇ କଥାଟା ପଚାରେ, ସେ କଣ କହିବ?
ଆକାଶ ଯଦି ଧରିତ୍ରୀକୁ ତମେ ମତେ ଭଲ ପାଉଛ କି ନାହିଁ, ଏଇ ପ୍ରଶ୍ନ ନା?
ହଁ।
ଏଇ ପ୍ରଶ୍ନ ଯଦି କରିବ, ଧରିତ୍ରୀ କଣ ମନା କରିବ? ହଁ କହିବ।
ହଁ କହିବ। ଆଉ ମେଘ ଯଦି ମୟୂରୀକୁ ଠିକ ଏଇ କଥାଟା ପଚାରେ, ତାହେଲେ ସେ କଣ କହିବ?
ସେ ମୟୂରୀ ବି ହଁ କହିବ।
ମୟୂରୀ ବି ହଁ କହିବ?
ହଁ।
ଆଉ ଭମର ଯଦି ଫୁଲକୁ?
ଭମର ଯଦି ଫୁଲକୁ ଠିକ ଏଇ ପ୍ରଶ୍ନଟା ପଚାରେ, ଫୁଲ କଣ ଆଉ ମନା କରିବ? ସେ ଫୁଲ ବି ହଁ କହିବ ନା ଆଉ।
ସିଏ ବି ହଁ କହିବ? ସତରେ ହଁ କହିବ?
ଆରେ ସତରେ ହଁ କହିବ।
ତାହେଲେ
ତମେ ବି
ମୁଁ ବି ତୁମକୁ
ତମେ ବି ମତେ ମାରିବ ନା କଣ?
ହଁ। ମୁଁ ବି ତୁମକୁ
କଣ କୁହ ଜଲ୍ଦି, ଯାହା କହିବାର ଅଛି କୁହ ମତେ।
ମୁଁ କହୁଛି।
ଆରେ କୁହ ନା। କୁହ।
ମୁଁ ବି ତୁମକୁ ହଁ କହୁଛି।
ତମେ ବି ମତେ
ତୁମକୁ ପାଇଛି ଆଜି, ତୁମେ ମୋ ଜୀବନ ସାଥୀ। ତୁମ ବାସୁଥାଉ ଏଇ ରାତି, ହସୁ ଏ ସପନ ନୀତି, ହସି ହସି ଉଠୁଥାଉ ଅନୁରାଗ ଫୁଲ ଫୁଟି। ପ୍ରୀତିର ଝରକା ଖୋଲି ଆସୁରେ ସେ ରଜ ହୋଲି, ନୀତି ଆସି ଖେଳୁଥାଉ ଏ ରଜ ଝରାର ପ୍ରୀତି। ତୁମ ନାଲି ଓଠ କେତେ ଯେ ଭଲ ଲାଗୁଛି, ତୁମ ନାଲି ଓଠ କେତେ ଯେ ଭଲ ଲାଗୁଛି, ତୁମରି ବିନା ମୁଁ କେବେ ପାରିବିନି ଜମା ରହି। ତୁମେ ମୋ ପାଇଁ, ମୁଁ ତୁମ ପାଇଁ, ତୁମେ ମୋ ପାଇଁ, ମୁଁ ତୁମ ପାଇଁ।
ଆଲେ ସଖୀ।
ଜେମା।
ବଉଲା, ତମେ ମାନେ କୋଉଠି ଥିଲ ଲୋ?
ଆଲେ ଜେମା।
ହଁ।
ଆମେ ତ ସେ ପାଖରେ ଥିଲୁ ଲୋ, ହେଲେ ତମେ କଣ କରୁଥିଲ?
ମୁଁ ତ ସେଇଠି ବସିଥିଲି।
ସତ କି ଲୋ?
ହଁ।
ଆଲେ ଜେମା।
କହୁନା।
ଆମେ ସବୁ କିଛି ଦେଖିଛୁ।
କଣ ଦେଖିଛ ଲୋ?
କଣ ଦେଖିଛୁ?
ହଁ।
ସେଇ କଥା ଛାଡ଼ ମା, ଆମେ ଅପା ପାଖକୁ ଫେରିଯିବା ଲୋ।
ଚାଲ ଚାଲ।
ଚାଲ ଲୋ ଚାଲ।
ଶୀଘ୍ର ଶୀଘ୍ର ଯିବା, ଅପାକୁ ନେଇକି ଆମେ ଘରକୁ ଫେରିଯିବା।
ତାହେଲେ ଠିକ ଅଛି ଲୋ ଜେମା।
ଚାଲ ଲୋ।
ଆରେ, ତମେ ମାନେ ଏତେ ତରତର ହେଇଯିବା କାରଣଟା କଣ?
ଆମର କିଛି ଗୋଟେ ଜରୁରୀ କାମ ଥିଲା ତ, ସେଇଥିପାଇଁ ଆମେ ତରତର ହେଇଯାଉଥିଲୁ। କ୍ଷମା କରିଦେବେ, ଆପଣଙ୍କ ସହିତ ଧକ୍କା ହେଇଗଲା।
ହଉ ହେଲା, କ୍ଷମା କାଇଁ ମାଗୁଛ? ଆଚ୍ଛା, ଉତ୍ସବ ଦେଖିବା ପାଇଁ ଆସିଥିଲେ ନାଇଁ?
ହଁ।
କେମିତି ଲାଗିଲା?
ଭାରି ଭଲ ହେଇଛି।
କେତେ ଜନଗହଳି ଲାଗିଛି, ଭଲିକି ଭଲି ଜିନିଷପତ୍ର ସବୁ ଆସିଛି, ଏଠୁ ଜମାରୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହଉନି।
ସତ କହିଛନ୍ତି ଆପଣ। ଉତ୍ସବଟା ନା ଯେମିତି ହେଇଛି, ତାକୁ ଛାଡ଼ିକି ଯିବା ପାଇଁ ଜମା ମନ ହେଉନି।
ହଁ ପରା, ମୋର ବି ସେମିତି ଇଚ୍ଛା ହଉଛି ଆଉ।
ହଁ।
ଆଚ୍ଛା, ମୁଁ କଣ କହୁଥିଲି କି?
କହୁନାହାନ୍ତି।
ଆଉ କେଇଟା ସମୟ ପରେ ଉତ୍ସବଟା ସରିଯିବ।
ହଁ।
ନା କଣ କହୁଛ?
ହଁ।
ମନଟା ଭାରି ଦୁଃଖ ଲାଗୁଛି।
ସତରେ ତ?
ହଁ। ଆଚ୍ଛା, ତମେ ମାନେ କୋଉଠୁ ଆସିଥିଲ? ତମେ କଣ ତମ ପରିଚୟ ଟିକେ ଦେଇପାରିବ? ତମ ବାପାଙ୍କ ନାଁ କଣ ଆଉ ତମ ନାଁଟା କଣ?
ଆମ ପରିଚୟ?
ହଁ।
ତାହେଲେ ଶୁଣନ୍ତୁ।
କୁହ।
ଏଇ ଅଙ୍ଗଦଗଡ଼ ରାଜ୍ୟର ମହାରାଜା ଚନ୍ଦ୍ରକାନ୍ତଙ୍କ ସାନ ଝିଅ, ନାମ ମୋର ସୋନାଲି।
ନାଇଁ, ତମ ନାଁ ଆଉଥରେ କହିଲ।
ଆରେ, ଏବେ ପରା କହିଲି।
ଭୁଲିଗଲି ପରା।
ମୋ ନାଁଟା ହେଉଛି ସୋନାଲି।
ସେଇ ଝିଅ ତ।
ଏକା ମୁହଁ, ଏକା ଆଖି, ଏକା ଶରୀର। ଏ ମନ ଖୋଜୁଥିଲା ଯାହା, କାଲି ପ୍ରାପ୍ତ ହେଲା ତାହା।
ଏମିତି ଏକୁଟିଆରେ କାହା ସହିତ କଥାବାର୍ତ୍ତା ହେଇଛନ୍ତି?
ନାଇଁ, ନାଇଁ।
ପରିଚୟ ତ ଆପଣ ପାଇସାରିଲେ, ଆପଣଙ୍କ ପରିଚୟଟା ଦେବେନି?
ନିଶ୍ଚୟ ଦେବି। ତମେ ଯେତେବେଳେ ତମ ପରିଚୟ ଦେଇଛ, ମୁଁ ବି ମୋ ପରିଚୟ ନିଶ୍ଚୟ ଦେବି।
ହଁ ହଁ।
ହେଲେ ଶୁଣ, ମୋ ଘର ହଉଛି ଏଇ ଅଙ୍ଗଦଳ ରାଜ୍ୟ।
ଆଚ୍ଛା।
ନାଁଟା ମୋର ହଉଛି ରୁଦ୍ର। ରୁଦ୍ର ବଳିୟାର କହିଲେ ମତେ ସମସ୍ତେ ଜାଣନ୍ତି। ହେଲେ ମନ ଭିତରେ ଗୋଟେ ଦୁଃଖ ରହିଯାଇଛି।
ଦୁଃଖ?
ହଁ, ପିଲାଟି ଦିନରୁ ମା ବାପାଙ୍କୁ ହରାଇ ବସିଛି। ହଁ।
ଆପଣଙ୍କ କଥା ଶୁଣି ମତେ ବି ଟିକେ ଦୁଃଖ ଲାଗିଲା, ହେଲେ ଆପଣଙ୍କ ନଟନ ଭାରି ସୁନ୍ଦର।
ମନକୁ ପାଇଛି ତ?
ହଁ।
ତମ ନାଁ ବି ଆହୁରି ସୁନ୍ଦର ହେଇଛି।
ଆଚ୍ଛା।
ହଁ, କାହିଁକି ନା ରୁଦ୍ର ସୋନାଲି, ସୋନାଲି ରୁଦ୍ର। ହଁ। ଆଚ୍ଛା ସୋନାଲି, ଗୋଟେ କଥା କହିବି?
କହୁନାହାନ୍ତି।
ଉତ୍ସବଟା ଯେତେବେଳେ କେଇଟା ସମୟ ପରେ ସରିଯିବ, ମୁଁ କଣ କହୁଥିଲି କି, ତମେ ବି ଅଙ୍ଗଦଳ ରାଜ୍ୟର, ମୁଁ ବି ଅଙ୍ଗଦଳ ରାଜ୍ୟର। ତା ଛଡ଼ା ସନ୍ଧ୍ୟା ହେବାକୁ ବସିଲାଣି। ଆଜିକାଲି ଯାହା ସବୁ ଘଟଣା ଘଟୁଛି, ତମେ ତ ଭଲ ଭାବରେ ଜାଣିଛ, ଝିଅମାନଙ୍କ ପ୍ରତି ବିପଦ ଅଛି। ତେଣୁକରି ମୁଁ କଣ କହୁଥିଲି କି, ଆମେ କେଇଟା ସମୟ ଯଦି ବୁଲାବୁଲି କରି ମୁଁ ଯଦି ତମ ଘରେ ନେଇକି ଛାଡ଼ି ଦିଅନ୍ତି, ତାହେଲେ କେମିତି ହୁଅନ୍ତା?
ନା ନା, ଏମିତି କେମିତି କହିପାରୁଛ ତମେ?
ଆରେ, କଣ ହେଲା?
ଗୋଟେ କୁଆଁରୀ ଝିଅକୁ ସାଙ୍ଗ ହେଇ ବୁଲିବା ବୋଲି କହିପାରୁଛ କେମିତି?
ଆରେ, କହିଦେଲି, କଣ ଅସୁବିଧା ହେଇଗଲା?
ନା ନା।
ହଁ?
ଆମେ ତମ ସାଙ୍ଗରେ ଏ ଉତ୍ସବ ବଜାରରେ ଭୁଲି ପାରିବୁନି।
କାହିଁକି ବୁଲି ପାରିବ?
ନା, ଏଇଟା ଅସମ୍ଭବ।
ହେ ସୋନାଲି, ତମେ ଭୁଲ ବୁଝୁଛ। ହଁ, ଆରେ ଚାଲ, ସାଙ୍ଗ ହେଇକି ବୁଲାବୁଲି କରିବା।
ନା ନା।
ହଁ?
ଦେଖ, ଅଯଥାରେ ସମୟ ନଷ୍ଟ କରନି।
କଣ କହିଲ? ସମୟ ନଷ୍ଟ କରୁଛୁ?
ହଁ।
ଏ ସୋନାଲି, ସତ କହିବି? ସତ କହିବାକୁ ଗଲେ ମୁଁ କଣ କହିଲି କି, ମୋ ସ୍ୱପ୍ନରେ ତମକୁ ଦେଖି ସାରିଛି। ହଁ।
ମତେ?
ହଁ, ଅନେକ କଥା ବି ଭାବି ସାରିଛି। ତେଣୁକରି ମୁଁ ତୁମକୁ ଭଲ ପାଏ।
ଗୋଟାଏ ସରଳ ଝିଅକୁ ଏକୁଟିଆ ଦେଖି ଏମିତି ଦୁର୍ବ୍ୟବହାର କରୁଛୁ, ତତେ ଟିକେ ଲାଜ ଲାଗୁନି କୁକୁର? ଆରେ, ତୋ ଘରେ ମା ଭଉଣୀ ଅଛନ୍ତି ନା ନାହିଁ?
ଅଛନ୍ତି। ମାର ମୁହଁ ଦେଖିଲି ସତ, କିନ୍ତୁ ମୋ ମାଟା ଥିଲା ମାନେ ମୋ ଜନ୍ମ ହେଇଛି ସତ। ଭଉଣୀ ବି ଅଛି, ଆଉ ଏଠି ବି ମୋ ମା ମାନ୍ୟ ଆଉ ଭଉଣୀ ମାନ୍ୟ ସମସ୍ତେ ଅଛନ୍ତି। ହେଲେ ସୋନାଲି, ମୋ ମା ପାଇଁ ବୋହୂ ହେଇଯାଉ ନା।
ନା।
ମୋ ଭଉଣୀ ପାଇଁ ଟିକେ ଭାଉଜ ହେଇଯାଉ ନା।
ନା।
ଆରେ କାହିଁକି?
କାହିଁକି ନା ମୁଁ ଆଉ କାହାକୁ ଭଲ ପାଇସାରିଛି, ଆଉ କାହାକୁ ମୁଁ ମୋ ମନ ଦେଇ ସାରିଛି।
କଣ କହିଲ? ତମେ ଆଉ କାହାକୁ ଭଲ ପାଇସାରିଛ?
ହଁ।
ଆଲୋ ଏଇ, ସେଇଟା ହଉଛି ଅତୀତ, ମୁଁ ହଉଛି ବର୍ତ୍ତମାନ। ଆମେ ଦୁହେଁ ମିଶି ଭବିଷ୍ୟତ ଚିନ୍ତା କରିବା। ଆରେ ହଁ।
ନା, ସେଇଟା କେବେ ବି ହେଇପାରିବନି।
କାହିଁକି ହେଇପାରିବନି? ହଁ, ହେ ସାଙ୍ଗ।
ଗୁରୁ।
ଶୁଣ, ତୋ ଗୁରୁମାନଙ୍କୁ ବୁଝେଇଲି, ମୋ କଥାଟାକୁ ବୁଝେଇଲାନି। ଯା ବାପା, ଟିକେ ଯା, ବୁଝା, ଯା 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 ଯା।
ନୋ ଟେନସନ ଗୁରୁ, ନୋ ଟେନସନ। ଗୁରୁମା, ଗୁରୁମା, ଏ ମା, ବଡ଼େ ଏ ବଡ଼େ ବଡ଼େ ରେ ବଡ଼େ, ଏ ମା।
ଚୁପ୍ କର। ଆରେ କିଏ ତମେ? ଆଉ ପଛେ ଯଦି ଆଗକୁ କିଛି କହିଛୁ ନା, ଏମିତି ଗୋଟେ ବ୍ରହ୍ମ ଚାପୁଡ଼ା ଦେବି, ସିଧା ଯାଇ ଚକ ଉପରେ ପଡ଼ିବୁ।
କେତେ କିଲୋମିଟର ଆଡ଼େ ବୁଆ ଏଟା?
ତୋ ଗୁରୁକୁ ପଚାର, ସିଏ କହିଦବ।
ହଁ ମା ଗୋ, 500 ଟଙ୍କା ଧରି କରି ଆସିଛୁ ଗୋ, ତମର ଲାଗି ନାକଟା, କାନଟା, ଟୋଟିଟା ଘିନି ଦେବା।
ମୋ ପାଖରେ ସବୁ ଅଛି, ମତେ କିଛି ବି ଦରକାର ନାହିଁ।
ମୋର କଥା ବୁଝ ଗୋ ମା।
ନା।
ବୁଝ ଗୋ।
ତୋ ଗୁରୁକୁ କହିଦେ ମୁଁ ତାକୁ ଭଲ ପାଉନି, ସେ ଏଠୁ ଚାଲିଯିବ।
ଆମର ଗୁରୁ ତମର କଦୁର ଖାନା ପିନା ନେଇ କଲା ନା ଆଡ଼େ ବୁଆ, କେ ଦିନ ହେଲା ପେଟ କେ।
ଯଦି ଭଲେ ଭଲେ ନାଇଁ ମାନିବେ, ତମର ଗୋଡ଼କେ ମୁଇଁ 7 ଦିନ ପଟେ।
ଆରେ, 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 ଏ କଣ କରୁଛୁ? ଆରେ, ଛାଡ଼ ମୋ ପାଦ, ଛାଡ଼ କହୁଛି ପରା। ଆରେ, ଏ ସଖୀ, ଆରେ ଦେଖ ନା, ଏ ଛାଡ଼, ଛାଡ଼ ମୋ ପାଦ, ଛାଡ଼ କହୁଛି ପରା।
କିନ୍ ବାଟେ ଗଲା ଗା ଟ୍ରେନ? ଟ୍ରେନ ପୁରା ଘିଚି ନେଲା ଆଡ଼େ ବୁଆ କିଏ ଯେ? ମା ଗୋ। ମା, ବୁଝି ଯା, ମୋର ଗୁରୁ ନେଲେ ମୋକେ ଦୁଡ଼କୁଟା କସଲା। ଥନେ 5 ମିନିଟ। ମାୟାବତୀ ପରା ହେଇଗଲା।
ହେ ଚଙ୍ଗୁ, ତୋ ଗୁରୁମାନେ କଣ କହିଲେ କିରେ?
ପଣେ ପଣେ କହିଥିବି ବୋଲଛି ଆଡ଼େ ବୁଆ।
ତାହେଲେ ତୁ କଥାଟା ମାନିଲନି? ହଉ, ଠିକ ଅଛି।
ପୁରାପୁରି ନଣ୍ଡର।
ସୋନାଲି, ହେ ସୋନାଲି, ମୁଁ ବୁଝେଇଲି, ମୋ କଥାକୁ ବୁଝିଲନି, ମୋ ପିଲା ବି ବୁଝେଇଲା, ତାକୁ ବି ମନା କରିଦେଲ। ପରିଶେଷରେ ମୁଁ ତୁମକୁ କହୁଛି, ମୋ କଥାଟା ମାନିଯାଅ।
ନା।
ହଁ।
ଦେଖ, ମୁଁ ତୁମକୁ ଭଲ ପାଉନି, ତମେ ଏଠୁ ଚାଲିଯାଅ।
ହଁ, ତମେ ସିନା ମତେ ଭଲ ପାଉନ, କିନ୍ତୁ ମୁଁ ତୁମକୁ ଭଲ ପାଉଛି। ହେ ସୋନାଲି, ଏଇ ତୁମକୁ ରାଣୀ କରି ରଖିବି।
ଦରକାର ନାହିଁ।
ହଁ।
ଦରକାର ନାହିଁ ମତେ ରାଣୀ ସୁଖ।
କଣ କହିଲୁ, ଦରକାର ନାହିଁ?
ନା।
ହଁ?
ନା।
ତାହେଲେ ଏଠୁ ଜୋର ଜବରଦସ୍ତ ନେଇଯିବି ମୋ ଘରକୁ।
ନା।
ହଁ।
ଦେଖ, ତମ ବାଜେ କଥା ଶୁଣିବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ।
ଆଚ୍ଛା।
ମୋ ବାଟ ଛାଡ଼, ମୁଁ ମୋ ଘରକୁ ଯିବି। ଚାଲ ହଟ।
ଏ ସୋନାଲି, ଆଜି ପର୍ଯ୍ୟନ୍ତ ଏ ରୁଦ୍ର ବଳିଆର ଦେହରେ କେହି ବି ହାତ ମାରି ନଥିଲେ, କିନ୍ତୁ ଏତେ ସହଜରେ ତୁ ମୋ ଦେହ ଉପରେ ହାତ ମାରିଦେଲୁ। ହଁ? ଏ ରୁଦ୍ର ହଉଛି ଗୋଟାଏ ଖାଇଲା ବାଘ। ପଞ୍ଝା ଉଠିଲା ମାନେ ଶିକାର କରେ, ଶିକାର। ଭଲରେ ଭଲରେ କହୁଛି, ତୁ ମୋ ପାଖକୁ ଚାଲିଆ।
ନା, ନା, ମୁଁ ତୁମକୁ କେତେ ଥର କହିବି, ମୁଁ ତୁମକୁ ଜମା ବି ଭଲ ପାଉନି। ଆରେ, ମାନେ, ଆରେ ତାକୁ ଟିକେ ବୁଝାଅ। ମୁଁ ଏତେ କହିଲା ପରେ ବି ସେ ମୋ କଥାକୁ ଜମା ବୁଝୁନି। ତମେ ବୁଝେଇ ଦିଅ ନା।
ଠିକ ଅଛି ଲୋ।
ହଁ।
ଏ ବାବୁ।
ହଁ। ଏ ବାବୁ କଣ କହୁଛୁ? ଭେଣେଇ କହ।
ମା, ଭେଣେଇ।
ହଁ, ସେଇଟା ପରା ତୋ ଅପା।
ସେଇଟା କେବେ ବି ସମ୍ଭବ ନୁହଁ ମା।
ହଁ, ସେ ଅପା ମୋ ଭେଣେଇ ଆଉ। ହଁ।
ହେଲେ ଏ ଭେଣେଇ।
ହଁ।
ଆମମାନଙ୍କୁ ଯିବାକୁ ଦିଅ ମା।
ଯିବ?
ହଁ।
ସତେ କି?
ସତ।
କୋଉଠି, ଘରକୁ?
ହଁ।
ନାଇଁ ମ, ସମୟ ହେଇନି, ଘରକୁ କଣ ପାଇଁ ଯିବ? ହଁ, ତୋ ଅପାଟାକୁ କହିଦେ। ହଁ, ମୁଁ ଯେତେବେଳେ ତାକୁ ଭଲ ପାଉଛି, ସେ ବି ମତେ ଭଲ ପାଉ। ହଁ।
ଏ ବାବୁ, ପ୍ରେମ କଣ ଜୋର ଜବରଦସ୍ତିରେ କରାଯାଏ?
ହଁ, ପ୍ରଥମ ଥର ପାଇଁ ତାକୁ ବୁଝାଯାଏ। ସେ ଯଦି କଥାରେ ନ ବୁଝିଲା, ଜୋର ଜବରଦସ୍ତ କରାଯାଏ।
ତମେ ନା ପୁରାପୁରି ପାଗଳ ହେଇଯାଇଛ।
ହଁ, ମୁଁ ପାଗଳ ହେଇଯାଇଛି।
ପୁରା ବୁଲା କୁକୁର ହେଇଯାଇଛ।
ତୋ ଅପାର ପ୍ରେମରେ ମୁଁ ପାଗଳ ହେଇଯାଇଛି। ତୋ ଅପାର ପ୍ରେମରେ ମୁଁ ସାଜି ଯାଇଛି ଗୋଟାଏ ବୁଲା କୁକୁର।
ଛି, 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 ପୁରୁଷ ନାମରେ ତୁ ଗୋଟିଏ କଳଙ୍କ।
ବାସ୍, ତାହେଲେ ତୋ ଅପାର କରଜଟା ତମମାନଙ୍କ ଉପରେ ସୁଝିଦେବି। ହଁ, ହଁ।
ସୋନାଲି, ଦେଖିଲୁ ତ ତୋ ସାଙ୍ଗମାନଙ୍କ ଅବସ୍ଥା? ହଁ।
ଦେଖ, ମୁଁ ତୁମ ଆଗରେ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମତେ ଆଉ ମୋ ସଖୀ ସହଚରୀକୁ ଘରକୁ ଯିବାକୁ ଦିଅ।
ସତରେ କଣ ତମେ ମତେ ଭଲ ପାଉନ?
ନା।
ହଉ, ଭଲ ଯଦି ପାଉନ, କାହିଁକି ଜୋର ଜବରଦସ୍ତ କରିବି? ହଁ, ଯିବ ତ ଘରକୁ?
ହଁ।
ଯା, ଯାଅ, ଯାଅ।
ଚାଲରେ ସଖୀ, ଆମେମାନେ ଘରକୁ ଫେରିଯିବା।
ସୋନାଲି, ଏ ରୁଦ୍ର ବଳିଆଟା ତତେ ଭଲ ପାଉଛି ମାନେ ତୁ ତା ଘରଣୀ ନିଶ୍ଚୟ ହବ। ହଁ, ଆଜି ହିଁ ତତେ ବାହା ହେଇ ମୋ ଘରକୁ ନେଇଯିବି, ମୋ ଘରଣୀ ସଜେଇ। ହଁ। ଏ ସାଙ୍ଗ, ଶାଳୀଟା ମୋ ହାତରେ କାମୁଡ଼ି ଦେଇ ଚାଲିଗଲା ରେ। ଦେଖ, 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 ଏଇ ଉତ୍ସବ ପଡ଼ିଆ ଭିତରେ କୋଉଠି ଥିବ, ଶୀଘ୍ର ଯା ଭାଇ, ଯା। ଯା ସୋନାଲି, ଯା। ଏ ଘାଇଲା ବାଘଟା ଯେତେବେଳେ ତୋ ରକ୍ତଟାକୁ ଚାଖି ସାରିଛି, ଦିନେ ନା ଦିନେ ତୋତେ ଶିକାର କରିବ। ଆଉ ଏ ରୁଦ୍ର ବଳିଆର ନଜରଟା ତୋ ଉପରେ ଯେତେବେଳେ ପଡ଼ି ସାରିଛି, ତୁ କେବଳ ମୋର ହବ। କାହିଁକି ନା ମୋ ରୁଦ୍ର, ମୋ ରୁଦ୍ର, ରୁଦ୍ର, I mean, Rudra Baliya, Baliya.